ଆଜି ବହୁ ପ୍ରତୀକ୍ଷିତ ପଦ୍ମପୁର_ଉପ-ନିର୍ବାଚନର ଫଳ ପ୍ରକାଶ ପାଇଛେ। ବହୁତ ଦିନର ଘୋଘା ଆଉ ପଦମପୁରର ପ୍ରଚାର ବାବଦରେ ସବୁବେଳେ ଟିଭି, ପେପର, ସୋସିଆଲ ମିଡ଼ିଆରେ ବହୁତ ନ୍ୟୁଜ୍ ଆସୁଥିଲା। ଆଜି ସବୁ ସ୍ତବ୍ଧ, ଆଜି ନୀରବ ହେଇଯାଇଛନ୍। ବିଜେଡି ପ୍ରାର୍ଥିନୀ 40,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜେପି ପ୍ରାର୍ଥୀଙ୍କୁ ହରେଇଛନ୍। ବର୍ଷା ସିଂ ବରିହା ଜିତିଛନ୍ ଏବଂ ପ୍ରଦୀପ ପୁରୋହିତ ହାରିଛନ୍। ଏ ବାବଦରେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ମାର୍କେଟରେ ଆଜି ଶୁଣବାର୍ ଲାଗି ପାଇଲି। ବହୁତ ଲୋକ ବିଭିନ୍ନ ବିଷୟରେ ଆଲୋଚନା ବି କରୁଥିଲେ, କିନ୍ତୁ କିଛି ବିଷୟ ମୋର ମନ ଭିତରେ ଉଙ୍କି ମାରୁଥିଲା, ସେଟା ମୁଇଁ ଆପଣମାନଙ୍କର ସାମ୍ନାରେ ପ୍ରକାଶ କରବାର୍ ଲାଗି ଚାହୁଁଛେ। ଇଏ ଉପନିର୍ବାଚନଟା ରାଜ୍ୟ ସରକାର ଲାଗି କର ବା ମର ସ୍ଥିତି ଥିଲା ଏବଂ ରାଜ୍ୟ ସରକାର ବନାମ ବିଜେପିର ନେତା ପ୍ରଦୀପ ପୁରୋହିତଙ୍କର ଭିତରେ ଇଏ ଉପନିର୍ବାଚନ ଯୁଦ୍ଧଟା ହଉଥିଲା। ଇଏ ଉପନିର୍ବାଚନ ସମଗ୍ର ରାଜ୍ୟ ଓଡ଼ିଶାର, ଓଡ଼ିଶା ସରକାରର ଯେତେ ମନ୍ତ୍ରୀ ଥିଲେ, ପଶ୍ଚିମ ଓଡ଼ିଶାର ମନ୍ତ୍ରୀ ଛାଡ଼ିଦେଲେ ପୂର୍ବ ଓଡ଼ିଶାର ମନ୍ତ୍ରୀ, ସାଂସଦ, ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, ସରପଞ୍ଚ, ସମିତି ସଭ୍ୟ ଠାରୁ ଆରମ୍ଭ କରିକିରି ସବୁ NAC chairman, block chairman, sarpanch ସମସ୍ତେ ଯାଇକିରି ସେନେ ଡେରା ପକାଇଥିଲେ। ତାର ବାହାରେ ଓଡ଼ିଶା ସରକାରଙ୍କର ବରିଷ୍ଠ ଆଇଏଏସ୍ ଅଫିସର ମାନେ ଆସିକିରି ସମ୍ବଲପୁରରେ ରହିକିରି ମଧ୍ୟ ଗୋଟି ଚାଳନା ତାଙ୍କର କରୁଥିଲେ ଏବଂ ସବୁ ପ୍ରକାର ଶକ୍ତି ସାମର୍ଥ୍ୟ ଓଡ଼ିଶା ସରକାର ସେ ଜାଗାରେ ଲଗେଇଥିଲେ। ନିଶ୍ଚିତ ଭାବରେ ଦେଖିବେ ଯଦି ଆପଣ ପଦମପୁର ଜିଲ୍ଲା ର କଥା, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ପାଇକମାଳରେ ଏନ୍ଏସି ହେବାର ପ୍ରତିଶ୍ରୁତି ଦେଲେ, ପିଏଚସି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ାକ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପିଏଚସି ଗୁଡ଼ାକ ସିଏଚସି କରବାର ପ୍ରତିଶ୍ରୁତି ଦେଲେ, କୁଲତା ସମାଜ ମାନଙ୍କର ଲୋକମାନଙ୍କର ଲାଗି ପୁରୀରେ ଗୋଟେ ଧର୍ମଶାଳା ତିଆରି କରବାର ପ୍ରତିଶ୍ରୁତି ଦେଲେ, ଆପଣଙ୍କର କେନ୍ଦୁଲିପର ଶ୍ରମିକ ମାନଙ୍କର ଲାଗି ସାଙ୍ଗେ ସାଙ୍ଗେ ପ୍ୟାକେଜ ଘୋଷଣା ହେଲା, ଆଦିବାସୀ କମ୍ୟୁନିଟି ଲାଗି ପ୍ୟାକେଜ ଘୋଷଣା ହେଲା। ଯେନ୍ ବିଜୁ ଜନତା ଦଳର କର୍ମୀମାନେ ଯେନ୍ମାନେ ଅବହେଳିତ ହେଇକିରି ଥିଲେ, ଯେନ୍ମାନଙ୍କୁ ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହାଙ୍କର ଅମଳରେ ଅବହେଳିତ ଥିଲେ, ସେମାନଙ୍କୁ ତାଙ୍କର ପାଇଁ ବି ପ୍ୟାକେଜ ଘୋଷଣା ହେଲା। ପ୍ୟାକେଜ ପାଇଗଲେ ସେମାନେ। ଭୋଟର ଭାଇ ଭଉଣୀମାନଙ୍କୁ ମାନେ ତାଙ୍କୁ ଲାଳାୟିତ କରବାର୍ ଲାଗି ମଧ୍ୟ ଅନେକ ପଇସା ଖର୍ଚ୍ଚ ହେଲା, ଅନେକ ଟଙ୍କା ଖର୍ଚ୍ଚ ହେଲା ଏବଂ ଅନେକ ଘୋଷଣା ମିଡ଼ିଆ ସାମ୍ନାକେ ବି ଆସି ନାଇଁ ପାରି। ଏତେ ଗୁଡ଼ିଏ ଚେଷ୍ଟା କଲା ପରେ ଯାଇକରି ଓଡ଼ିଶା ସରକାର ବିଜୟୀ ହେଇଛନ୍। କିନ୍ତୁ ୟାରେ ଗୋଟେ ଜିନିଷ ଦେଖବାର କଥା କି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ନିର୍ବାଚନ ସମୟରେ ଯେନ୍ ପ୍ରକାର ଫାଇଟିଂ ହଉଥିଲା ଏବଂ ଲୋକମାନଙ୍କର ପ୍ରଦୀପ ପୁରୋହିତଙ୍କ ପ୍ରତି ଯେନ୍ ଆକ୍ସେପ୍ଟାନ୍ସ ଥିଲା, ବିଜେପି ପ୍ରତି ଯେନ୍ ଆକ୍ସେପ୍ଟାନ୍ସ ଥିଲା, ସେଟା ବି ଗୋଟେ ବହୁତ ଭବିଷ୍ୟତରେ ନୀତି ନିର୍ଦ୍ଧାରଣ କରବା 2024 ନିର୍ବାଚନର। ଧାମନଗର ନିର୍ବାଚନ ବିଜେପିର ହାତେ ଥିଲା, ବିଜେପି ହାତରେ ରହିଲା ଏବଂ ପଦମପୁର ମାନେ ସିଟ୍ଟା ବି ଆପଣଙ୍କର ବିଜୁ ଜନତା ଦଳର ହାତେ ଥିଲା ଏବଂ ବିଜୁ ଜନତା ଦଳର ପାଖରେ ରହିଲା। ନୋ ପ୍ରଫିଟ୍ ନୋ ଲସ୍। କିନ୍ତୁ ଏଥିରେ ରାଜନୀତିକ ଦଳମାନଙ୍କୁ ସମୀକ୍ଷା କରବାର କଥା ଯେ ଏତେ ଗୁଡ଼ିଏ ପ୍ରତିଶ୍ରୁତି, ଏତେ ଗୁଡ଼ିଏ ଉନ୍ନତି ଯଦି ବାଇ ଇଲେକ୍ସନ ହେଲେ ହଉଛି, ତାହେଲେ ଯେନ୍ ଦରଦୀ ବିଧାୟକ ମାନେ ଅଛନ୍, ଯେନ୍ ମାନେ ତାଙ୍କର ଅଞ୍ଚଳର ଉନ୍ନତି କରବାର୍ ଲାଗି ଚାହୁଁଛନ୍, ବୋଧେ ସେମାନେ ରିଜାଇନ୍ କରିଦେଲେ ବୋଧହୁଏ ତାଙ୍କର ଜିଲ୍ଲାରେ ବହୁତ ଉନ୍ନତି ହେଇଯିବା। ଯେନ୍ତା ଅନେକ ଜାଗାରେ ଏବେ ଜିଲ୍ଲାର ଡିମାଣ୍ଡ ଆସୁଛେ, ସେମାନେ ଚାପ ପ୍ରୟୋଗ କରିବେ ଯେ ତାଙ୍କର ଏମଏଲଏ ମାନେ ରିଜାଇନ୍ କରିଦଉନ୍ ବୋଲିକିରି। ଇଏ ଗୋଟେ ଖରାପ ପରମ୍ପରା ସରକାର ସୃଷ୍ଟି କଲେ ଆଗାମୀ ଦିନରେ ଯେତ୍କି ଜାଗାରେ ବାଇ ଇଲେକ୍ସନ ଅନଫର୍ଚୁନେଟଲି ହେବା, ସବୁ ଜାଗାରେ ଏନ୍ଏସି ଡିମାଣ୍ଡ ହେବା, ଜିଲ୍ଲା ଡିମାଣ୍ଡ ହେବା, କଲେଜ ସରକାରୀ ହେବା ଡିମାଣ୍ଡ ହେବା।
ଆପଣଙ୍କର ଏନ୍ଏସି ଥିଲେ ମ୍ୟୁନିସିପାଲିଟି ଡିମାଣ୍ଡ ହେବା, ପିଏଚସି ଥିଲେ ସିଏଚସି କରବା ଡିମାଣ୍ଡ ହେବା, ସିଏଚସି କଲେ ଆଉ କାଣା କରବା ଡିମାଣ୍ଡ ହେବା। ଇଏ ଯେନ୍ ପରମ୍ପରା ରାଜ୍ୟ ସରକାର ସୃଷ୍ଟି କରିଛନ୍, ଇଏ ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ହଠାତ୍ କୌଣସି ଜାଗାରେ ହଠାତ୍ କୌଣସି ଘୋଷଣା କରବାଟା ଇଏ ଗୋଟେ ବହୁତ ନିନ୍ଦନୀୟ ପଦକ୍ଷେପ। ମୁଇଁ ତ କହିମି କି ବିଜେପି ନେତା ପ୍ରଦୀପ ପୁରୋହିତ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କ ଭିତରେ ଯେନ୍ ନିର୍ବାଚନଟା ହଉଥିଲା, ହୁଏତ ଓଡ଼ିଶା ରାଜ୍ୟ ସରକାର କର ବା ମର ପରିସ୍ଥିତିରେ ଜିତିଛନ୍, କିନ୍ତୁ ପ୍ରଦୀପ ପୁରୋହିତ ନାଇଁ ହାରି। ଏଣୁ ବର୍ଷା ସିଂ ବରିହାଙ୍କୁ ବି ଅଭିନନ୍ଦନ ଏବଂ ପ୍ରଦୀପ ପୁରୋହିତଙ୍କୁ ବି ଅଭିନନ୍ଦନ।